ଜୟ ଜଗନ୍ନାଥ, welcome to Abhi Odia blog. ତ ଆଜି ହେଉଛି ପବିତ୍ର ହନୁମାନଙ୍କ ଜୟନ୍ତୀ, ଯେଉଁଟା ଆଜି ସଂକ୍ରାନ୍ତି ବି ପଡ଼ୁଛି। ତ ଆପଣମାନେ ତ ମନ୍ଦିରରେ ଯାଇକି ଦର୍ଶନ କରିସାରିବେଣି, ପୂଜାପୂଜି ବି ସରିବଣି। ଆମର ବି ଆଜି ଦେଖିପାରୁଥିବେ, ଏଇଠି ତୁଳସୀ ଗଛଙ୍କୁ ପୂଜା ବି ସରିଛି। ଏଇଠି ଠେକି ଆଉ ଶିଖା ବନ୍ଧାବନ୍ଧି ବି ହେଇକି ପଣା ବି ଆମର ଦିଆହେଇଥିଲା। ତ ଆଜି ମୁଁ ଘରେ ବି ପୂଜାପୂଜି ସାରିଦେଇଛି। ଅବିକା ଆମେ ବର୍ତ୍ତମାନ ଆମ ଗେଲି ଆଉ ଜ୍ୟୋତିଶ୍ରୀ ବାହାରୁଛୁ ମନ୍ଦିର ଯିବା ପାଇଁ, ଯେଉଁଟା ଦେଖିପାରୁଥିବେ। ହାଏ କହିଦେ ଗେଲି। ହାଏ କହିଦେ। ହାଏ। ଆମେ ବାହାରୁଛୁ ଅବିକା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଯିବା ପାଇଁ, ଦର୍ଶନ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଆମେ ଆମ ଘରର ଠାକୁରଙ୍କୁ ବି ଆମେ ବହୁତ ସୁନ୍ଦର ଭାବରେ ଆମେ ପୂଜାପୂଜି ବି ସାରି ଦେଇଛୁ ଆଜି। ତ ଆଜି ଗୋଟିଏ ଦିନରେ ମାନେ ପ୍ରଭୁ ହନୁମାନଙ୍କର ଜୟନ୍ତୀ ବି ଆଜି ଜୟନ୍ତୀ ପଡ଼ିଗଲା, ତାଙ୍କ ଜନ୍ମଦିନ। ଆଉ ଆଜି ସଂକ୍ରାନ୍ତି, ପୁଣି ଭଗବାନ ଶିବଙ୍କର ବି ସୋମବାର ଦିନରେ ବି ଆଜି ଏତେ ବଡ଼ ସଂକ୍ରାନ୍ତି ପଡ଼ିଛି। ତ ବହୁତ ପବିତ୍ର ଦିନ। ତ ଆଜି ଆମେ ଯାଉଛୁ ପଞ୍ଚମୁଖୀ ହନୁମାନ ମନ୍ଦିର, ଭଗବାନ ପ୍ରଭୁ ମହାବୀରଙ୍କୁ ଦର୍ଶନ କରିବା ପାଇଁ, ଦୀପ ଜଳାଇବା ପାଇଁ। ତ ଚାଲନ୍ତୁ, ମନ୍ଦିର କତିରେ ପହଞ୍ଚିକି କେତେ ଲୋକ କ'ଣ ଭିଡ଼ ହେଇଛନ୍ତି ଆଉ ସେଠି କ'ଣ ସବୁ ଆୟୋଜନ ହେଇଛି, ଚାଲନ୍ତୁ ମନ୍ଦିର କତିରେ ପହଞ୍ଚିକି ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଆମେ ଆସିକି ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ। କେତେ ସାରା ଭିଡ଼, ପୁରା ଲାଇନ୍ ଖରା। କେତେ ଭିଡ଼! ଚପଲ ଯଦି କାଢ଼ିକି ଥୋଇଲେ ପୁରା ବହୁତ ବଡ଼ ଲାଇନ୍ ପୁରା ଲାଗିଛି। କେତେ ବଡ଼ ଲାଇନ୍ ପୁରା ମନ୍ଦିରର ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ପୁରା ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ବହୁତ ସାରା ଭିଡ଼ ପୁରା ଅଛି। ଆଉ ଏଇ ଜାଗାରେ ଆମର ପଣା ବି ଦିଆହେଉଛି। ଏପଟେ ପୁଣି ଦୀପ ଜଳା ବି ଚାଲିଛି ଧୁମଧାମରେ। ପୁରା ମନ୍ଦିର ଭିତରକୁ ବି ଆସିକି ପହଞ୍ଚି ଯାଇଛୁ। ଲାଇନ୍ ଦେଖିପାରୁଥିବେ, ବହୁତ ଲାଇନ୍, ଭିଡ଼ ବି ପ୍ରବଳ, ଲୋକ ଅଛନ୍ତି ବହୁତ ସାରା ଆଜି ଭିଡ଼, ମାନେ ଲୋକ ପ୍ରବଳ, ବହୁତ ସାରା ଲୋକ ଆଜି ପୁରା ଭିଡ଼। ଲାଇନ୍।
ଆସ, ଦିଅ ଦିଅ, ଭୋଗ ଦିଅ। ଆରେ ଏଠି କରିବେ, ଦିଅ।
ପ୍ରବଳ ଭିଡ଼ ଅଛି।
ନହେଲେ ଏଟା ଭୋଗ କରିଦେଲ, ଭୋଗ କରିଦେଲ। ଏଇଟା ଏଇଠି ଦେବେ, ଯାଅ ଦିଅ, ଚାଲ।
ପ୍ରବଳ ଭିଡ଼ ଆଜି ମନ୍ଦିର। ପୁରା ଆମେ ଦର୍ଶନ ବି କରିଗଲୁ ମହାବୀରଙ୍କର, ଭଗବାନଙ୍କର। ମାଙ୍କର ବି ମନ୍ଦିର ରହୁଛି ଏଠି, ଦେବୀ ମାଙ୍କର। ହେଲି ମା ମନ୍ଦିର ରହୁଛି ଏଠି। ମୁଣ୍ଡିଆ ମାର ଏଠି, ମୁଣ୍ଡିଆ ମାର। ଦେବୀ ମାଙ୍କର ବି ମନ୍ଦିର ରହୁଛି ଘର ଦେଖିପାରୁଥିବେ।
ଆସ।
ପୁରା ମନ୍ଦିର ଭିତରେ ବି ଆମର ଦର୍ଶନ ସରିଗଲା। ଆମେ ଠିଆ ହେଇଛୁ। ଆରେ ଏଠି ଲାଇନ୍ ଲାଗିଛନ୍ତି ଆଜି ଖାଇବା ପାଇଁ ଭୋଗ ପ୍ରସାଦ। ପ୍ରସାଦ ଖାଇବା ପାଇଁ ବି ବହୁତ ବଡ଼ ଲାଇନ୍ ଲାଗିଛି। ବହୁତ କଷ୍ଟ ମଷ୍ଟେ ଆଜି ଭଗବାନଙ୍କୁ ଦର୍ଶନ ବି କଲୁ। ବହୁତ ଭିଡ଼, ବହୁତ ବଡ଼ ଲାଇନ୍ ଲାଗିଥିଲା। ଦର୍ଶନ ବି ଆମେ କରିଦେଲୁ ବହୁତ କଷ୍ଟରେ। ଲୋକ ତ ଦେଖିପାରୁଥିବେ, ବହୁତ ସାରା ଲୋକ।
ଆମେ ବସି।
ହନୁମାନଙ୍କ ମନ୍ଦିରରେ ପ୍ରସାଦ ବି ଦିଆହେଉଛି, ତ ସେଥିପାଇଁ ଆମେ ଲାଇନ୍ରେ ବି ଲାଗିଯାଇଛୁ। ଦେଖିପାରୁଥିବେ, ବହୁତ ବଡ଼ ଲାଇନ୍। ଏଠି ପ୍ରସାଦ ପାଇବା ପାଇଁ ବି ବହୁତ ବଡ଼ ଲାଇନ୍ ଅଛି, ଦେଖିପାରୁଥିବେ, ବହୁତ ସାରା ଲୋକ। ଏଠି ଆମକୁ ପ୍ରସାଦ ମିଳିଯାଇଛି।
ହଁ, ପ୍ରସାଦ ମିଳିଯାଇଛି, ପ୍ରସାଦ ବି ଆମେ ଖାଉଛୁ। ହଜାର ହଜାର ଲୋକ ସଂଖ୍ୟା, ବହୁତ ସାରା ଲୋକ। ଏ ଜାଗାରେ କ୍ଷୀରି ବି ମିଳୁଥିଲା, ଦେଖିପାରୁଥିବେ, କ୍ଷୀରି ବି ଟିକେ ପିଉଛେ ଆମେ। ଇଏ ବି ଗରମ ଗରମ କ୍ଷୀର ପିଉଛି। ତ ଏଠି ତ ଦେଖିପାରୁଥିବେ କେତେ ସାରା ଲୋକ, ଚାରିଆଡ଼େ ପୁରା ଭିଡ଼। ପୁରା ପ୍ରସାଦ ଖାଇବା ପାଇଁ ବି ଆମର ମାନେ ବହୁତ ଭିଡ଼, ବହୁତ ଗହଳି ଭିତରେ ଆମେ ପଶିକି ପ୍ରସାଦ ଟିକେ ପାଇଲୁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ, ଏବେ ପର୍ଯ୍ୟନ୍ତ ବି ମାନେ ଗହଳି କମିନି। ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବି ଗହଳି କମିନି, ବହୁତ ସାରା ଗହଳି ସେପଟୁ ରହୁଛି। ଚାଲ, ଚପଲ ପିନ୍ଧୁ ଚାଲ। ବାପ ରେ ବାପ, ମାନେ ମନ୍ଦିରରେ ଏତେ ଭିଡ଼ ଥିଲା, ମାନେ ଏତେ ବଡ଼ ଲାଇନ୍, ମାନେ ମୁଣ୍ଡ ହିଁ ପୁରା ଖରାପ। ମାନେ ଖରା ଯେଉଁ ଭଳିଆ ହେଉଥାଏ, ହଜାର ହଜାର ଲୋକମାନଙ୍କ ଭିତରେ ମାନେ ଆମେ 2 ଜଣ ମାତ୍ର, ଆଉ ଗୋଟେ ଛୋଟିଆ ଛୁଆଟା ଆମ ସାଙ୍ଗରେ, ପୁରା ମାନେ ଚାପି ଚୁପି ହେଇକି ବହୁତ କଷ୍ଟରେ ମାନେ ଦର୍ଶନ କଲୁ। ଆକୁ ତ ପୁରା ମାନେ ଚାପି ଦଉଥାନ୍ତି ଯେତିକି, ସିଏ ଆଉ କିଛି ମାନେ ତା ବାଟ ନଥାଏ, କହୁଥାଏ ମୋତେ ଚାପି ଦେଲେ, ଚାପି ଦେଲେ।
ନାଇଁ, ବହୁତ ଭିଡ଼ ଥିଲା ଆଉ ଛୁଆଟା ବି ମୋର ଚାପି ହେଇଗଲା, କଣ କରିବୁ କହୁନ? କେତେ ନ ଭିଡ଼ କହିଲ, ମାନେ ପ୍ରସାଦ ପାଇଁ ଭିଡ଼, ଇଆଡ଼େ ଲାଇନ ଲାଗିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏତେ ଭିଡ଼ରେ ଯାହା ହଉ ଭଗବାନଙ୍କୁ ଦର୍ଶନ କଲେ, ଟିକେ ପ୍ରସାଦ ଖାଇକି ଆଇଲେ, ସେତିକି ବଡ଼ ଆଉ କଣ।
ମାନେ ହଜାର ହଜାର ଲୋକ ଭିଡ଼ ନାଇଁ କି, ମାନେ ବହୁତ ଲୋକ, ହଜାର ହଜାର ଲୋକ ସଂଖ୍ୟାରେ ଭିଡ଼। ଆଉ ମନ୍ଦିରରେ ବି ବଡ଼ ଲାଇନ୍ ଲାଗିଥାନ୍ତି, ଲୋକ ହିଁ ସରୁନାହାନ୍ତି। ଅବିକା 1:30, 2ଟା ହେଇଗଲା, ପୁରା 2ଟା ବାଜିଲାଣି, ଫିର ବି ମାନେ ଲୋକଙ୍କର ଭିଡ଼ ଜମା କମୁନି।
କମୁନାହାନ୍ତି ଆଉ ଲୋକ ଆହୁରି ବଢୁଛନ୍ତି ଅଧିକ ଅଧିକ।
ହଁ, ଲୋକ ମାନେ ଯେତେ ମାନେ ସମୟ ବଢ଼ୁଛି, ସେତେ ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ଏବେ ପର୍ଯ୍ୟନ୍ତ ବି ମାନେ ବହୁତ ବଡ଼ ଲାଇନ୍ ଲାଗିଥିଲା ନାଇଁ, ଗାଡ଼ି ଘୋଡ଼ା ବି ରାସ୍ତା ସାରା ପୁରା ବନ୍ଦ, ବଡ଼ ଗାଡ଼ି ଛାଡ଼ୁନାହାନ୍ତି, ଛୋଟ ଗାଡ଼ି ବି ଆଗକୁ ଛାଡ଼ୁନାହାନ୍ତି, ସେ ଷ୍ଟାଣ୍ଡରେ ରହୁଛି, କିନ୍ତୁ ବଡ଼ ଗାଡ଼ି ଟୋଟାଲ ମାନେ ସେ ଷ୍ଟାଣ୍ଡ ପର୍ଯ୍ୟନ୍ତ ବି ଯିବନି, ବାହାରେ ରଖୁଛନ୍ତି। ବହୁତ ଭିଡ଼, ବହୁତ କଷ୍ଟ କରିକି ବହୁତ ବଡ଼ ଲାଇନ୍ ଲଗେଇଲା ପରେ ଯାଉ ପ୍ରଭୁ ବଜରଙ୍ଗବାଲିଙ୍କର ଆମେ ଦର୍ଶନ ପାଇଲୁ। ତାପରେ ତା ପଛପଟେ ଗୋଟେ ବାଟ ଥିଲା, ସେ ପଛପଟେ ଗଲା ପରେ ଗୋଟେ ପ୍ରସାଦ ପାଇବା ପାଇଁ ବି ବହୁତ ବଡ଼ ଲାଇନ୍ ଲାଗିଥିଲା ନାଇଁ, ଆକୁ ପୁରା ସେଇଠି ଚାପି ଦେଉଥିଲେ। ଯାହା ହଉ ସେମାନଙ୍କୁ ଗୋଟେ ଜାଗାରେ ଛିଡ଼ା କରିକି ମୁଁ ପ୍ରସାଦ ଆଣିକି ଦେଲି, ପାଇଲୁ। ଏଇ ତ ଆଜିର ବ୍ଲଗ୍ ଥିଲା। ତ ଆଜି ବି ଝାମୁ ଯାତ୍ରା ବି ଆଜି ନାଇଁ କି, ଝାମୁର ଯାତ୍ରା ବି, ଝାମୁ ଚାଲୁଛନ୍ତି। ତ ଦୁଇ ତିନିଟା ଜାଗାରେ ଦେଖିଲୁ, ତ ସେଠି ସବୁ ବର୍ଷ ଝାମୁ ଚାଲନ୍ତି, ତ ଆଜି କାହିଁ ସେମିତି ଭିଡ଼ ନଥିଲା କି ଝାମୁ ବି ଚାଲୁନଥିଲେ, ନହେଲେ ନାହିଁ ନିଶ୍ଚୟ ଆପଣଙ୍କୁ ଝାମୁର ଯାତ୍ରା ବି ଆମେ ଦେଖେଇଥାନ୍ତୁ। ତ ଆଜିର ପବିତ୍ର ଦିନ, ପ୍ରଭୁ ହନୁମାନଙ୍କର ଜନ୍ମଦିନରେ, ହନୁମାନ ଜୟନ୍ତୀ ଦିନରେ ଆଜି ହିଁ ଏଇଆ ହିଁ ଆମର ବ୍ଲଗ୍ ଥିଲା, ଯେଉଁଟା ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ, ପ୍ରସାଦ ମଧ୍ୟ ଖାଇଲୁ। ଏଇଟା ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁ, ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ। ଗଲି, ଟାଟା କରିଦେ, ବାଏ କରିଦେ।